ପୂର୍ବପୁରୁଷମାନେ କହିଯାଇଥିବା ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଆଜିର ଆମେ ଏହି ସୁନ୍ଦର ଭିଡ଼ିଓଟିରେ ଜାଣିବା। ଧ୍ୟାନର ସହିତ ଆପଣମାନେ ଭିଡ଼ିଓଟିକୁ ଦେଖିଲେ ଅନେକ କଥା ନିଶ୍ଚୟ ଆଜି ଶିଖିବାକୁ ପାଇବେ। ନମ୍ବର 1, ରାତିରେ ଶୋଇବା ସମୟରେ ମୁହଁରେ କିଛି ନଡ଼ିଆ ତେଲ ମାସାଜ କରି ଶୋଇବା ଭଲ। ଏମିତି କଲେ ମୁହଁରେ ଏକ ଚମକ ଆସିଥାଏ। ନମ୍ବର 2, ବେଲପତ୍ରରେ ବହୁତ ଔଷଧୀୟ ଗୁଣ ରହିଛି। ବେଲପତ୍ର ସକାଳେ ଖାଲି ପେଟରେ ଖାଇବା ଭଲ। ଏମିତି କଲେ କୌଣସି ପେଟ ସମସ୍ୟା ହୋଇନଥାଏ। ତା ସହିତ ଯେଉଁମାନଙ୍କୁ ଭୋକ ଲାଗୁନି, ଭୋକ ଟିକେ କମ୍ ଲାଗୁଛି, ସେମାନେ ସକାଳୁ ଉଠିବା ମାତ୍ରେ ବେଲପତ୍ର 2 3ଟା ପତ୍ର ଚୋବାଇକି ଖାଇଲେ ତାଙ୍କର ଭୋକ ସମସ୍ୟା ରହିନଥାଏ, ଭୋକ ବଢ଼ିଥାଏ। ନମ୍ବର 3, ଜଳରେ ଚିନି, କ୍ଷୀର ଏବଂ ଘିଅ ମିଶାଇକି ଅଶ୍ୱତ୍ଥ ଗଛ ମୂଳରେ ଅର୍ପଣ କରିବା ଭଲ। ଏମିତି କଲେ ଘରକୁ ସୁଖ ସମୃଦ୍ଧି ଆସିଥାଏ ଏବଂ ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ନମ୍ବର 4, କଫି ପାଉଡ଼ରକୁ କଞ୍ଚା କ୍ଷୀର ସହିତ ମିଶାଇ ମୁହଁରେ ସପ୍ତାହରେ 2 ଥର ମାଲିସ କଲେ ମୁହଁ ଚମକଦାର ଏବଂ କମ୍ ବୟସ୍କ ପରି ଦେଖାଯାଏ। ନମ୍ବର 5, ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା, ଏକାଦଶୀ, ପୂଜା ପର୍ବପର୍ବାଣୀ ଏବଂ ଜନ୍ମଦିନରେ କେବେ ବି ନଖ ଆଉ ଚୁଟି ଏସବୁ କାଟିବା ଉଚିତ ନୁହେଁ। ଏହିସବୁ ଦିନ ଗୁଡ଼ିକ ଭଲ ଦିନ ବୋଲି କୁହନ୍ତି, ତ ଏଇ ଦିନ ଗୁଡ଼ିକରେ କେବେ ବି ଏସବୁ କାମ କରିବେ ନାହିଁ। ଯଦି ଆପଣମାନଙ୍କୁ ଆଜିର ଟିପ୍ସ ଗୁଡ଼ିକ ଭଲ ଲାଗୁଛି, ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କର ନାଁ କ'ଣ, ଡାକ ନାଁ କ'ଣ ନିହାତି ଭାବରେ କମେଣ୍ଟରେ ଜଣାଇବେ। ନମ୍ବର 6, ମଣିଷ ବୟସ୍କ ହେବା ପରେ ଧୀରେ ଧୀରେ ଦାନ୍ତ ଏବଂ ହାଡ଼ ଏସବୁ ଦୁର୍ବଳ ଆଉ କମଜୋର ହୋଇପଡ଼େ। ତେଣୁ ଏମିତି ସମୟରେ ଆପଣ କ୍ୟାଲସିୟମ୍ ଯୁକ୍ତ ଖାଦ୍ୟ ଅଧିକ ଖାଆନ୍ତୁ। କ୍ୟାଲସିୟମ୍ ଯୁକ୍ତ ଅଧିକ ଖାଦ୍ୟ ଖାଇଲେ ଆପଣଙ୍କ ହାଡ଼ ପୁରା ଭଲ ରହିବ, ସୁସ୍ଥ ରହିବ। ନମ୍ବର 7, ରସୁଣ ଖାଇକି ଶୋଇବା ଦ୍ୱାରା ଭଲ ନିଦ ଆସେ ଏବଂ ରସୁଣକୁ ସୋରିଷ ତେଲରେ ଫୁଟାଇକି ପାଦରେ ମାଲିସ କଲେ ଶୀଘ୍ର ଥଣ୍ଡା, ସର୍ଦ୍ଦି ବିମାରୀରୁ ମଧ୍ୟ ମୁକ୍ତି ମିଳେ। ଯେତେବେଳେ ଥଣ୍ଡା ହୋଇଥିବ, ସୋରିଷ ତେଲରେ ଟିକେ ରସୁଣ ଫୁଟାଇ ଦେଇକି ହାଲକା ଉଷୁମ ଥିବ, ପାଦରେ ଯଦି ମାଲିସ କରନ୍ତି ତାହେଲେ ଥଣ୍ଡା ଦୂର ହୋଇଥାଏ। ନମ୍ବର 8, ଯଦି ଆପଣ ଘର ତିଆରି କରୁଛନ୍ତି, ତେବେ ଘର ତିଆରି କରିବା ପୂର୍ବରୁ ସେହି ସ୍ଥାନରେ 15 ଦିନ ପର୍ଯ୍ୟନ୍ତ ଗାଈ ରଖିକି ଖାଇବାକୁ ଦେବାକୁ ପଡ଼ିବ। ଏମିତି କଲେ ସେହି ସ୍ଥାନ ପବିତ୍ର ହୋଇଥାଏ ଏବଂ ସେହି ଜାଗାର ଅଶୁଭ ଶକ୍ତି ମଧ୍ୟ ଦୂର ହୋଇଥାଏ। ନମ୍ବର 9, ଯଦି ରାସ୍ତାରେ ଯାଉଥିବା ସମୟରେ ପଇସା ପଡ଼ିଥିବାର ମିଳେ, ତେବେ ତାକୁ ହଳଦୀ ପାଣିରେ ଧୋଇକି ପୂଜା ହେଉଥିବା ସ୍ଥାନରେ ରଖିବା ଭଲ। ଏମିତି କଲେ ଘର ପାଇଁ ମଙ୍ଗଳକାରୀ ହୋଇଥାଏ, ତା ସହିତ ମାତା ଲକ୍ଷ୍ମୀଙ୍କର ଅଶେଷ କୃପା ମଧ୍ୟ ମିଳିଥାଏ। ତା ସହିତ ରାସ୍ତାରେ ଯଦି କିଛି ପଇସା ପଡ଼ିଛି, ଯଦି ଆପଣମାନେ ପାଇଲେ, ତାହେଲେ ଆପଣମାନେ ମନ୍ଦିରରେ ମଧ୍ୟ ତାକୁ ଦାନ କରିପାରିବେ, ଏହା ମଧ୍ୟ ଭଲ। ନମ୍ବର 10, ବ୍ରାହ୍ମୀ ପତ୍ର ସହିତ ତୁଳସୀ ପତ୍ର ମିଶାଇ ଖାଇବା ଦ୍ୱାରା ଅନେକ ଫାଇଦା ମିଳିଥାଏ, ସ୍ମୃତି ଶକ୍ତି ମଧ୍ୟ ବୃଦ୍ଧି ପାଇଥାଏ। ଏହାକୁ ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ଖାଇବା ଉଚିତ। ନମ୍ବର 11, ବେଳେବେଳେ ଶୁଖିଲା ନଡ଼ିଆ ନିହାତି ଖାଆନ୍ତୁ। ଏଥିରେ ପ୍ରଚୁର ପରିମାଣରେ ପ୍ରୋଟିନ୍, ଭିଟାମିନ୍, ଆଇରନ୍, କ୍ୟାଲସିୟମ୍ ଏସବୁ ଭରପୁର ମାତ୍ରାରେ ରହିଥାଏ। ଶୁଖିଲା ନଡ଼ିଆ ଖାଇଲେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ତ ଶୁଖିଲା ନଡ଼ିଆ ମଧ୍ୟ ଖାଇବା ଶରୀର ପାଇଁ ଭଲ ଅଟେ। ନମ୍ବର 12, ପ୍ରତିଦିନ 3ରୁ 4ଟି ବାଦାମ ନିଶ୍ଚୟ ଖାଆନ୍ତୁ। ଏହାଦ୍ୱାରା ମସ୍ତିଷ୍କ କମ୍ପ୍ୟୁଟର ପରି ହୋଇଥାଏ। ପାଠ ପଢ଼ୁଥିବା ଛୁଆମାନେ ନିହାତି ବାଦାମ ଖାଆନ୍ତୁ। ରାତିରେ ବାଦାମକୁ ଭିଜେଇକି ସକାଳୁ ଏହାର ଚୋପା ବାହାର କରି ଖାଇଲେ ଏହା ଭଲ କାମ କରେ, ମସ୍ତିଷ୍କର ପାୱାର ବଢ଼େ, ମେମୋରି ପାୱାର ପାଇଁ ଏହା ଭଲ। ନମ୍ବର 13, ନିଶ ଏବଂ ଦାଢ଼ିକୁ ଘନ କରିବାକୁ ହେଲେ ଓଲଟା ସେଭ୍ କରନ୍ତୁ। ତା ସହିତ ଅଲିଭ୍ ଅଏଲ୍ ନିଶ ଦାଢ଼ିରେ ସବୁବେଳେ ମାଲିସ କରନ୍ତୁ। ଏମିତି କଲେ ନିଶ ଆଉ ଦାଢ଼ି ଭଲ ଭାବରେ ଘନ ହୋଇଥାଏ ଆଉ ସେପ୍ରେ ଆସିଥାଏ। ନମ୍ବର 14, ଭାଙ୍ଗି ଯାଇଥିବା ଆଇନାରେ ମୁହଁ ଦେଖିବା ଶୁଭ ହୋଇନଥାଏ, ଏହାକୁ ଅଶୁଭ ବୋଲି କୁହାଯାଏ ଏବଂ ଭଙ୍ଗା ପାନିଆରେ ମୁଣ୍ଡ କୁଣ୍ଡାଇବା ମଧ୍ୟ ନିଜ ପାଇଁ ଭଲ ନୁହେଁ। ପ୍ରଥମ କଥା ହେଲା, ଭଙ୍ଗା ଜିନିଷ କେବେ ମଧ୍ୟ ଘରେ ରଖିବା ଉଚିତ ନୁହେଁ, ଯାହାକି ଆମ ପାଇଁ ଅମଙ୍ଗଳକାରୀ ହୋଇଥାଏ। ନମ୍ବର 15, ଗୁରୁବାର ଦିନ ହାତୀକୁ କଦଳୀ ଖାଇବାକୁ ଦେବା ଭଲ। ଏମିତି କଲେ ନିଜର ହିଁ, ନିଜ ଘର ପାଇଁ ହିଁ ଶୁଭ ହୋଇଥାଏ। ମାଛମାନଙ୍କୁ ଅଟାରେ ତିଆରି ଗୁଳା ମଧ୍ୟ ଖାଇବାକୁ ଦେବା ଉଚିତ। ଏମିତି କଲେ ରାହୁ ଏବଂ କେତୁଙ୍କ ପ୍ରଭାବ ମଧ୍ୟ ଦୂର ହୋଇଥାଏ। ନମ୍ବର 16, ଗଡ଼ରେଜର ମୁହଁ ଦକ୍ଷିଣ ଦିଗକୁ ରଖନ୍ତୁ ନାହିଁ। ଯଦି ଏପରି ହୁଏ, ଘରେ ପ୍ରତ୍ୟେକ ସଦସ୍ୟମାନଙ୍କ ମଧ୍ୟରୁ କାହାର ନା କାହାର ଦେହ ସବୁବେଳେ ଅସୁସ୍ଥ ରହିବ ଏବଂ ତା ପଛରେ ସବୁବେଳେ ଟଙ୍କା ଖର୍ଚ୍ଚ ମଧ୍ୟ ହେବ।
ଗଡ଼ରେଜର ମୁହଁ କେବେ ବି ଦକ୍ଷିଣ ଦିଗକୁ ଯଦି ରଖିଛନ୍ତି, କେବେ ବି ରଖିବେ ନାହିଁ। ନମ୍ବର 17, ଯେଉଁମାନେ ସ୍ମରଣ ଶକ୍ତି ବଢ଼ାଇବା ପାଇଁ ଚାହୁଁଛନ୍ତି, ସେମାନେ ବରଗଛ ଏବଂ ଅଶ୍ୱତ୍ଥ ଗଛ ଏକାଠି ଥିବା ସ୍ଥାନରେ ପ୍ରତ୍ୟେକ ଦିନ 20 ମିନିଟ୍ ବସିଲେ ସ୍ମରଣ ଶକ୍ତି ବଢ଼ିଥାଏ। ନମ୍ବର 18, ଗୁରୁବାର ଦିନ ମହିଳାମାନେ କେବେ ବି ଚୁଟି ଧୋଇବା କଥା ନୁହେଁ। ଏହାଦ୍ୱାରା ଗୁରୁ ଗ୍ରହ କମଜୋର ହୋଇଥାଏ ଏବଂ ସମ୍ପତ୍ତି ସହିତ ସମ୍ମାନତା ସୁଖ କମ୍ ହୋଇଥାଏ, ଅର୍ଥାତ୍ ସମ୍ମାନ, ଧନ ସମ୍ପତ୍ତି ଏସବୁ କମ୍ ହୋଇଥାଏ। ନମ୍ବର 19, ବିବାହିତ ମହିଳାମାନଙ୍କର ହାତରୁ ଯଦି ସିନ୍ଦୁର ଫରୁଆଟି ଖସି ପଡ଼େ, ତେବେ ଅଶୁଭ ବୋଲି କୁହାଯାଏ। ତେଣୁ ବୃନ୍ଦାବତୀଙ୍କ ଆଗରେ ଦୀପଟିଏ ଜାଳନ୍ତୁ। ମନରେ କିଛି ଅଶୁଭ କଥା ଭାବନ୍ତୁ ନାହିଁ। ଯାହା ହୋଇଛି ଭଲ ପାଇଁ ବୋଲି ଭାବି ଆପଣମାନେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଆଉ ମୁଣ୍ଡିଆ ମାରିଦିଅନ୍ତୁ, ଯଦି ମୋର ଭୁଲ ହେଇଯାଇଛି, ହାତରୁ ଖସିଯାଇଛି, ମୋତେ ଭଗବାନ କ୍ଷମା କରିଦିଅନ୍ତୁ, ଯେମିତି ଆମ ପରିବାର ଉପରେ କିଛି ବି ଅସୁବିଧା ନ ଆସୁ। ଏତିକି ବାସ୍ କହିଦେଲେ ହେଇଗଲା। ନମ୍ବର 20, ଛୋଟ ପିଲାମାନେ ଯଦି ବାରମ୍ବାର ଚମକୁଥାନ୍ତି, ତେବେ ଗାଈର ଲାଞ୍ଜରେ ତାକୁ ଝାଡ଼ିଦେବା ଉଚିତ। ଏମିତି କଲେ କୌଣସି ଅସୁବିଧାର ସମ୍ମୁଖୀନ ହୋଇନଥାନ୍ତି, ଛୁଆମାନେ ମଧ୍ୟ ଚମକି ନଥାନ୍ତି। ନମ୍ବର 21, ଶାସ୍ତ୍ର ଅନୁଯାୟୀ କେବେ ବି ସ୍ୱାମୀ ଏବଂ ସ୍ତ୍ରୀ ଏକାଠି ହୋଇ ଗୋଟିଏ ଥାଳିରେ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଘରକୁ ଦାରିଦ୍ର୍ୟତା ଆସିଥାଏ। କାରଣ ସ୍ୱାମୀ ଯେହେତୁ ଆମଠାରୁ ବୟସରେ ବଡ଼ ଅଟନ୍ତି, ତ ସେଇ ହିସାବରେ ଆମର ଅଇଁଠା ପଡ଼ୁଥିବ ସେଇ ଥାଳିରେ, ଆମେ ପୁଣି ଖାଉଥିବା, ତ ପାପ ହେବ। ସେଥିପାଇଁ କୁହନ୍ତି ଯେ ଗୋଟିଏ ଥାଳିରେ କେବେ ବି ଖାଇବା କଥା ନୁହେଁ। ଅଲଗା ଅଲଗା ଥାଳିରେ ଆପଣମାନେ ଖାଇପାରିବେ, ଏକାଠି ବସିକି ଖାଇପାରିବେ, କିନ୍ତୁ ଅଲଗା ଅଲଗା ଥାଳି। ନମ୍ବର 22, କବାଟକୁ କେବେ ଗୋଡ଼ରେ ମାରିକି ଖୋଲନ୍ତୁ ନାହିଁ କିମ୍ବା ବନ୍ଦ କରନ୍ତୁ ନାହିଁ। ଏପରି କଲେ ମାନସିକ ସ୍ଥିତି ବିଗାଡ଼ି ଯାଇଥାଏ। ତା ସହିତ ଆମେ କବାଟକୁ ବି ପୂଜା କରିଥାନ୍ତି, ସିନ୍ଦୁର ଚନ୍ଦନ ଲଗାଇଥାନ୍ତି, ସ୍ୱସ୍ତିକ ଚିହ୍ନ ବି ଆଙ୍କିଥାନ୍ତି। ତ ସେଥିପାଇଁ କବାଟକୁ କେବେ ଗୋଡ଼ରେ ପେଲିବେ ନାହିଁ, ଗୋଇଠା ମାରିବେନି। ନମ୍ବର 23, ଯେଉଁ ଲୋକମାନଙ୍କର କୌଣସି ସନ୍ତାନ ହେଉନଥାଏ, ତେବେ ସେମାନେ କଳା ରଙ୍ଗର କୁକୁର ପାଳିବା ଦ୍ୱାରା ଅତ୍ୟନ୍ତ ଶୁଭ ହୁଏ ଏବଂ ଶୀଘ୍ର ସନ୍ତାନ ପ୍ରାପ୍ତି ହୋଇଥାଏ। ତା ସହିତ ସବୁବେଳେ ଭଗବାନଙ୍କୁ ସ୍ମରଣ କରିବା ଉଚିତ। ଏହାଦ୍ୱାରା ସେମାନଙ୍କ ପାଇଁ ତାହା ଶୁଭ ହୋଇଥାଏ ବା ସନ୍ତାନ ପ୍ରାପ୍ତି ହୋଇଥାଏ। ନମ୍ବର 24, ପ୍ରଜାପତି ଆପେ ଆପେ ଆସି ନିଜ ଦେହ ଉପରେ ବସିଲେ କିଛି ନା କିଛି ଶୁଭ ସଂକେତ ମିଳିଥାଏ ବୋଲି ବିଶ୍ୱାସ କରାଯାଏ। ନମ୍ବର 25, ସପ୍ତାହରେ ଥରେ ନିହାତି ପାଣିରେ ହଳଦୀ ମିଶାଇକି ପିଅନ୍ତୁ। ଏହାଦ୍ୱାରା ପେଟ ପରିଷ୍କାର ରହିଥାଏ। ଯେଉଁମାନଙ୍କର କୃମିର ସମସ୍ୟା ରହିଛି, ସେମାନେ ମଧ୍ୟ ହଳଦୀ ମିଶା ପାଣି ନିହାତି ପିଅନ୍ତୁ, ଏହା ତାଙ୍କ ପାଇଁ ଭଲ। ନମ୍ବର 26, କଞ୍ଚା କ୍ଷୀରରେ ଚିନି ମିଶାଇ ଚେହେରାରେ ମସାଜ କଲେ ଚେହେରାରେ ଚମକ ଆସିଥାଏ, ତା ସହିତ ରଙ୍ଗ ମଧ୍ୟ ଗୋରା ହୋଇଯାଏ। ନମ୍ବର 27, ଆଖିପତା ଉପରେ ପ୍ରତ୍ୟେକ ଦିନ ସୋରିଷ ତେଲ ମାଲିସ କରିବା ଦ୍ୱାରା ଦୃଷ୍ଟିଶକ୍ତି ବଢ଼ିଥାଏ। ନମ୍ବର 28, ଠାକୁରଙ୍କ ସାମ୍ନାରେ ବସି କେବେ ମଧ୍ୟ ଖାଆନ୍ତୁ ନାହିଁ, ଶୁଅନ୍ତୁ ନାହିଁ ଏବଂ ଠାକୁରଙ୍କ ସାମ୍ନାରେ କେବେ ମିଛ କୁହନ୍ତୁ ନାହିଁ କି ଠାକୁରଙ୍କ ସାମ୍ନାରେ ଉଚ୍ଚ ସ୍ୱରରେ କଥା ହୁଅନ୍ତୁ ନାହିଁ। ଏହାଦ୍ୱାରା ଘରର ହିଁ ଅମଙ୍ଗଳ ହୋଇଥାଏ। ନମ୍ବର 29, ଯେଉଁ ମଣିଷ ରୁଦ୍ରାକ୍ଷ ଧାରଣ କରିଥାନ୍ତି, ସେମାନେ ଭାଗ୍ୟବାନ ମଣିଷ ହୋଇଥାନ୍ତି। ଏକମୁଖୀ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ପ୍ରଭୁ ମହାଦେବଙ୍କର କୃପା ଲାଭ ମିଳିଥାଏ, ତା ସହିତ ପାପ ଖଣ୍ଡନ ମଧ୍ୟ ହୋଇଥାଏ। ଯଦି ଘରେ ରୁଦ୍ରାକ୍ଷ ମାଳାକୁ ପୂଜା କରନ୍ତି, ମା ଲକ୍ଷ୍ମୀ କେବେ ବି ସେଠାରୁ ଯାଆନ୍ତି ନାହିଁ। ନମ୍ବର 30, ଅମାବାସ୍ୟା, ଏକାଦଶୀ, ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଦିନ କେଶ କିମ୍ବା ନଖ କେବେ ବି କାଟନ୍ତୁ ନାହିଁ। ଏହାଦ୍ୱାରା ବହୁତ ଅମଙ୍ଗଳ ହୋଇଥାଏ। ନମ୍ବର 31, ଜୀବନରେ ଲାଗି ରହିଥିବା ସମସ୍ୟାକୁ ଦୂର କରିବା ପାଇଁ ଜନ୍ମାଷ୍ଟମୀ ଦିନରେ ବାଳ ଗୋପାଳ ଶ୍ରୀକୃଷ୍ଣଙ୍କୁ ବା ଛୋଟବେଳର ଶ୍ରୀକୃଷ୍ଣଙ୍କୁ ଆଣିକି ନଡ଼ିଆ ଏବଂ ବାଦାମ ଅର୍ପଣ କରନ୍ତୁ। ଏହାଦ୍ୱାରା ସମସ୍ତ ସମସ୍ୟା ଦୂର ହୋଇଥାଏ। ଯାହାଙ୍କୁ ଲଡ଼ୁ ଗୋପାଳଙ୍କୁ ମଧ୍ୟ ଆପଣମାନେ ଅର୍ପଣ କରିବେ, ଏହା ବହୁତ ଭଲ। ନମ୍ବର 32, ମଥାରେ ସିନ୍ଦୁର ଲଗାଇଲେ ସବୁବେଳେ ସିନ୍ଦୁର ତଳୁ ଉପରକୁ ଟାଣନ୍ତୁ। ଏହାଦ୍ୱାରା ସ୍ୱାମୀ ଦୀର୍ଘାୟୁ ହୋଇଥାନ୍ତି। ଉପରୁ ତଳକୁ ନୁହେଁ, ତଳୁ ଉପରକୁ ଟାଣିବେ, ଠିକ୍ ଅଛି। ନମ୍ବର 33, ଯଦି ଆପଣ ସବୁବେଳେ ଯବାନ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଗାଈ କ୍ଷୀରରେ ଭୁସି ପକାଇକି ପିଅନ୍ତୁ। ଆପଣଙ୍କର ବୟସ ବୃଦ୍ଧି ହେବା ଅନୁସାରେ ଆପଣଙ୍କର ଖାଦ୍ୟ ମଧ୍ୟ କମ୍ ହେବା ଉଚିତ। ଆପଣଙ୍କର ବୟସ ଯେତେ ଅଧିକ ବଢ଼ିବ, ଆପଣଙ୍କର ଖାଦ୍ୟ ସେତେ କମ୍ କମ୍ ଖାଇବା ଭଲ, କାରଣ ହଜମ ଶକ୍ତି ଧୀରେ ଧୀରେ କମଜୋର ହୋଇଯାଏ। ଅଧିକ ଖାଇଲେ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼େ, ସେଥିପାଇଁ।
ନମ୍ବର 35, ଅତ୍ୟଧିକ ଥଣ୍ଡା ପାଣି ସେବନ କରିବା ଦ୍ୱାରା ପାଚନ କ୍ରିୟା କମଜୋର ହେବାକୁ ଲାଗେ ଏବଂ ଇମ୍ୟୁନିଟି ସିଷ୍ଟମ୍ ମଧ୍ୟ ଦୁର୍ବଳ ହେବାକୁ ଲାଗିଥାଏ। ତା ସହିତ କଫ ମଧ୍ୟ ହୋଇଥାଏ। ଦହିରେ ଅଳ୍ପ ଗୋଲମରିଚ ଗୁଣ୍ଡ ମିଶାଇ ସେଥିରେ କେଶ ସଫା କରିବା ଦ୍ୱାରା କେଶ କଳା ହୋଇଥାଏ। ତା ସହିତ କେଶ ଝଡ଼ିବା ମଧ୍ୟ ବନ୍ଦ ହୋଇଯାଏ। ଯଦି କଫ ହୋଇଥାଏ, ତେବେ ତୁଳସୀ ପତ୍ର, ବେଲପତ୍ର, ଗୋଲମରିଚ, ଅଦା ଏବଂ ମିଶ୍ରିକୁ ପାଣିରେ ଫୁଟାଇ ଛାଣିକି ପିଅନ୍ତୁ। ଏହାଦ୍ୱାରା କଫ ସମସ୍ୟା ଶୀଘ୍ର ଆପଣଙ୍କର ଦୂର ହୋଇଯିବ। ଶୁକ୍ରବାର ଦିନ ଗାଈକୁ ଗାଧୋଇ ଦିଅନ୍ତୁ, କାରଣ ଗାଈର ଗାଧୁଆ ପାଣି ଯେଉଁ ସ୍ଥାନରେ ପଡ଼େ, ସେହି ସ୍ଥାନ ପବିତ୍ର ହେବା ସହିତ ଦାରିଦ୍ର୍ୟତା ମଧ୍ୟ ସେହି ଘରୁ ଦୂର ହୋଇଥାଏ। ପାଣି ସବୁବେଳେ ବସିକି ପିଅନ୍ତୁ। ପାଣି ଯଦି ପିଉଛନ୍ତି, ତାହେଲେ ତମ୍ବା ପାତ୍ରରେ ପିଅନ୍ତୁ ଏବଂ ଏହି ପାତ୍ରରେ ଛୁଆମାନଙ୍କୁ ପିଇବାକୁ ଦିଅନ୍ତୁ। ଏହାଦ୍ୱାରା କୌଣସି ପେଟ ସମସ୍ୟା ହୋଇନଥାଏ। ତା ସହିତ ଶିଶୁର ସ୍ମରଣ ଶକ୍ତି ମଧ୍ୟ ବଢ଼ିଥାଏ। ସବୁବେଳେ ଅତ୍ୟଧିକ ତେଲ ମସଲା, ମଇଦା, ଚିନି ଏବଂ ଲୁଣ ଆଦି ଦ୍ରବ୍ୟ ସେବନ କରିବାରୁ ବଞ୍ଚିକି ରୁହନ୍ତୁ। ନଚେତ୍ ଶରୀରରେ ଯେତିକି ବିମାରୀ ଥାଏ, ଏସବୁ ସେବନ କରିବା ଦ୍ୱାରା ଅଧିକ ବିମାରୀ ବାହାରି ଯାଇଥାଏ। ଆପଣ ନିୟମିତ ରୂପରେ ଲେମ୍ବୁ ପାଣି କିମ୍ବା ପଇଡ଼ ପାଣି ନିହାତି ଭାବରେ ପିଅନ୍ତୁ। ଏମିତି କରିବା ଦ୍ୱାରା ଶରୀର ଆଉ କମଜୋର ହୋଇନଥାଏ, ତା ସହିତ ପେଟ ମଧ୍ୟ ଥଣ୍ଡା ରହିଥାଏ। ଯଦି ଆପଣଙ୍କର ଜ୍ୱର କମୁନଥାଏ, ତେବେ ତୁରନ୍ତ ଚାଉଳ ଫୁଟା ହୋଇଥିବା ପାଣି ପିଇଦିଅନ୍ତୁ। ଏହାଦ୍ୱାରା ତୁରନ୍ତ ଲାଭ ମିଳିଥାଏ। ରାତିରେ ବଳିଥିବା ରୁଟିରେ ଭରପୁର ମାତ୍ରାରେ ଫାଇବର ଥାଏ। ଏହାକୁ ସକାଳୁ କ୍ଷୀର ସହିତ ଖାଇଲେ ଗ୍ୟାସ୍, ଏସିଡ଼ିଟି ଏବଂ ପେଟର ବହୁତ ସାରା ବିମାରୀ ଦୂର ହୋଇଯାଏ। ଯେକୌଣସି ରୋଷେଇ ତିଆରି କରିବା ସମୟରେ ସେଥିରେ ଟିକିଏ ଭଜା ହୋଇଥିବା ଗୋଲମରିଚ ନିହାତି ଭାବରେ ପକାନ୍ତୁ। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ ଏବଂ ପେଟକୁ ମଧ୍ୟ ସୁସ୍ଥ ରଖିଥାଏ। ଅଣ୍ଡାରେ ଅଳ୍ପ ଲେମ୍ବୁ ରସ ମିଶାଇ ଚୁଟିରେ ଲଗାଇଲେ ଚୁଟି ପୁରା ସିଲ୍କ, ସାଇନିଂ ବଢ଼ିଆ ଦେଖାଯାଏ। ଶେଷ ଟିପ୍ସ, ଯଦି ଆପଣ କୌଣସି ବଡ଼ ବେମାରୀରେ ପୀଡ଼ିତ ଅଛନ୍ତି, ତାହେଲେ ପ୍ରତ୍ୟେକ ଦିନ ହଳଦୀ ତିଳକ ମଥାରେ ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣ ଧୀରେ ଧୀରେ ବେମାରୀରୁ ମୁକ୍ତି ପାଇପାରିବେ, କାରଣ ଏହା ମନକୁ ପଜିଟିଭ୍ ରଖିବାରେ ସହାୟକ ହୋଇଥାଏ। ସେଥିପାଇଁ ବେମାରୀକୁ ଏହା ଠିକ୍ କରିବାରେ ଧୀରେ ଧୀରେ ସହାୟକ ହୁଏ। ତା ସହିତ ଭଗବାନଙ୍କ ଉପରେ ସବୁବେଳେ ବିଶ୍ୱାସ ରଖନ୍ତୁ ଆଉ ନିଜର କିଛି ବେମାର ଯଦି ହେଇଛି, ଅଧିକ ଚିନ୍ତା କରିବେନି। ଆପଣ ରୋଗକୁ ଯେତେ ଡରିବେ, ରୋଗ ସେତେ ହିଁ ଆପଣଙ୍କୁ ଡରେଇଥାଏ। ରୋଗକୁ ଡରିବାର ନାହିଁ, ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ କରିବାର ଅଛି ଆଉ ଠିକ୍ ଖାଦ୍ୟପେୟ ମଧ୍ୟ ରଖିବାର ଅଛି। ଶେଷ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଯେଉଁମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ନିହାତି ଭାବରେ ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ଆପଣଙ୍କର ଡାକ ନାଁ କ'ଣ ନିହାତି ଲେଖନ୍ତୁ ଏବଂ ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।